ବିଭିନ୍ନ ପ୍ରକାର ଉନ୍ନତିମୂଳକ ଯୋଜନା ଅଛି, ସେ ଯୋଜନାର କାର୍ଯ୍ୟକାରୀ କରିବା ପାଇଁ ଗମ୍ହାରୀମୁଣ୍ଡା ଆଇତପୁର ଠାରୁ ଆରମ୍ଭ କରି ବାଣପୁର ପର୍ଯ୍ୟନ୍ତ 11 କିଲୋମିଟର ରାସ୍ତା 13 କୋଟି ଟଙ୍କା ପରେ ମାନେ ବ୍ୟୟରେ ଏ ରାସ୍ତା ନିର୍ମାଣ ଦୀର୍ଘ 2 ବର୍ଷ ହେଲା ଆରମ୍ଭ ହେଲାଣି, କିନ୍ତୁ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ହୋଇପାରୁନାହିଁ। କାରଣ ଏଠାରେ ଯେଉଁ ସ୍ଥାନୀୟ ଅଧିକାରୀ ଅଛନ୍ତି, ସେମାନେ ଏ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ଦେଖିବାକୁ ଚେଷ୍ଟା କରୁନାହାନ୍ତି। ଯାହାଫଳରେ କି ଆମେ ଆଜି ଆସି ପହଞ୍ଚିଛୁ ବାଉଁଶ ନଈ କୂଳ ବରଡ଼ି ଛକ ପାଖରେ। ସେଠି ଆମେ ଦେଖିବାକୁ ପାଉଛୁ ଯେ ସେଠି ଯେଉଁ ରାସ୍ତା ତିଆରି କରାଯାଇଥିଲା, ତାପରେ ସେ ରାସ୍ତା ଭୁଷୁଡ଼ି ଯାଇଛି ପାଣି ଦ୍ୱାରା। ସେ ରାସ୍ତାର ବିଭିନ୍ନ ପ୍ରକାର ଯେଉଁ ଅବସ୍ଥା ଅଛି, ମୁଁ କହିବି କ୍ୟାମେରାମ୍ୟାନକୁ ଦେଖିବା ପାଇଁ, ସେ ଯେଉଁ ପ୍ରକାର ଅବସ୍ଥାରେ ବର୍ତ୍ତମାନ ଅଛି, ଯଦି କେହି ଆସିକି ଏପଟେ ପଡ଼ିଯାଏ ମଧ୍ୟ ପୁରା ଗଡ଼ିକି ମରିଯିବ। ସେ ବିଭାଗକୁ ବହୁତ ଥର କୁହାଯାଉଥିଲେ ମଧ୍ୟ ସେ କୌଣସି ପ୍ରକାର ୟା ପ୍ରତି ଦୃଷ୍ଟି ନିକ୍ଷେପ କରିନାହାନ୍ତି କି କୌଣସି ପଦକ୍ଷେପ ନେଇନାହାନ୍ତି ଆଜି ପର୍ଯ୍ୟନ୍ତ। କଣ୍ଟ୍ରାକ୍ଟର ଆଉ ଅଧିକାରୀମାନେ, ସ୍ଥାନୀୟ ଅଧିକାରୀମାନେ ମାନେ ଇଚ୍ଛାଧୀନ କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନାର ଇଚ୍ଛାଧୀନ କାର୍ଯ୍ୟ କରୁଛନ୍ତି। ଫଳରେ ପ୍ରତ୍ୟେକଟି ଯୋଜନା ଏଠି ବିଫଳ ହେବାରେ ଲାଗିଛି। ଆମ ପାଖରେ ଅଛନ୍ତି ଜଣେ, ଆମେ ଦେଖିଲୁ ରାସ୍ତାରେ ଠିଆ ହେଇଛନ୍ତି, ସେ ଅଭିଯୋଗ କରିବା ପାଇଁ ଆମର ଜଣେ ଯୁବ ଆଇନଜୀବୀ, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେମାନେ। ଆଜ୍ଞା, ବଡ଼ ଖବରକୁ ବହୁତ ବହୁତ ସ୍ୱାଗତ କରାଯାଉଛି।
ଧନ୍ୟବାଦ। ବଡ଼ ଖବର।
ଦୀର୍ଘ ଦିନ ହେଲା ରାସ୍ତା, ଆପଣ ତ ରାସ୍ତାରେ ଯିବା ଆସିବା ସବୁବେଳେ କରନ୍ତି, ମୁଖ୍ୟ ରାସ୍ତା ଗମ୍ହାରୀମୁଣ୍ଡା ଠାରୁ ଆରମ୍ଭ କରିକି ବାଣପୁର ପର୍ଯ୍ୟନ୍ତ ଏହା ମୁଖ୍ୟ ରାସ୍ତା, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏଠି ଆପଣ ଦେଖନ୍ତୁ, ଗମ୍ଭାରୀମୁଣ୍ଡା ଆଇତପୁର ଛକରୁ ପଲଟନ ପଡ଼ିଆକୁ ଏଠି ସଂଯୋଗ କରୁଥିବା ଏଇ ମୁଖ୍ୟ ରାସ୍ତାଟି ଦୀର୍ଘ ଦିନ ହେଲା ବହୁ ଅସୁବିଧାର ଖାଲ ଖମା ଥାଇ ପଡ଼ିଥିଲେ ମଧ୍ୟ କର୍ତ୍ତୃପକ୍ଷ ତାକୁ ଦୃଷ୍ଟି ନିକ୍ଷେପ କରୁନାହାନ୍ତି। ଯଦିଓ ରାଜ୍ୟ ସରକାରଙ୍କ ରାଜକୋଷରୁ ଏଠି ଅର୍ଥ ବିନିଯୋଗ କରାଯାଉଛି, ମାନେ ବହୁ କୋଟିର ଅର୍ଥ ବିନିଯୋଗ କରାଯାଉଛି, ତାକୁ ସୁଫଳ ଭାବେ ବିନିଯୋଗ କରାଯାଇପାରିନାହିଁ କି 2 ବର୍ଷ ହେଲା ଲୋକମାନଙ୍କର ସୁବିଧା କରାଯାଇପାରିନାହିଁ। ଆପଣ ଦେଖୁଛନ୍ତି ନିଜେ ଯେଉଁ ସ୍ପଟ୍ରେ ଆମେ ଛିଡ଼ା ହେଇଛେ, ଏଠି ବାଉଁଶ ନଈ କୁହାଯାଉଥିବା ବାଉଁଶ ନଈରେ ଯେତେବେଳେ ବନ୍ୟା ବାତ୍ୟା ଆସେ, ଏଠି ଅତ୍ୟଧିକ ପାଣି ଯାଏ। ସେଠି ତା ପାର୍ଶ୍ୱରେ ଘର ଅଛି, ସେଠି ବର୍ତ୍ତମାନ ମିନିମମ୍ 30-40 ଫୁଟ ଖାଇଯାଇଛି ରାସ୍ତାକୁ ଲାଗିକି। ଏଠି ବର୍ତ୍ତମାନ ବହୁତ ଖାଲ ହେଇକି ପଡ଼ି ରହିଛି। ଏ ରାସ୍ତାରେ ସ୍କୁଲ ପିଲା, ରୋଗୀ, ଆମ୍ବୁଲାନ୍ସ ହାବି ସବୁ ଯାଉଥିଲେ ମଧ୍ୟ ଏଠି ବହୁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଏଇ ଖାଲ ଖମା ଯୋଗୁଁ। କିନ୍ତୁ ଏଠି କୌଣସି ପ୍ରଶାସନିକ ଅଧିକାରୀମାନଙ୍କର ଦୃଷ୍ଟି ପଡ଼ୁନାହିଁ ଏବଂ ଲୋକମାନଙ୍କର, ଜନସାଧାରଣଙ୍କର ଏ ସେବାରେ ସେମାନେ ନିଜକୁ ବିନିଯୋଗ କରୁନାହାନ୍ତି, ଯାହାଫଳରେ କି ଏ ଅଞ୍ଚଳରେ ଜନସନ୍ତୋଷ ତେଜୁଛି ଏବଂ ଆଗାମୀ ଦିନରେ ଯଦି ଖୁବ୍ ଶୀଘ୍ର ଏ ରାସ୍ତାକୁ ନିର୍ମାଣ କରା ନଯାଏ, ତାହେଲେ ନିଶ୍ଚିତ ଭାବେ ଆନ୍ଦୋଳନ କରାଯିବ।
ମୋ ନାଁ ହେଉଛି ଶିଶିର ମହାନ୍ତି, ଆଉ ମୁଁ ଏ ବରଡ଼ି ଛକର ବାସିନ୍ଦା। ଆଉ ଏଇଠୁ ଯେଉଁ ସବୁ ମାନେ ଆମର ଏଇଟା ଗୋଟେ ଛୋଟ ହାଇୱେ କହିଲେ ଚଳେ। ଏଥିରେ ପ୍ରତ୍ୟେକ ଲୋକ ଯିବା ଆସିବା, ମାନେ କାହାର ଗାଡ଼ି ମଟର ଯିବାର ବନ୍ଦ ନାହିଁ। ତେଣୁ ଯେଉଁ ସ୍କୁଲ ପିଲା ଆସୁଛନ୍ତି, ଟ୍ୟୁସନକୁ ଯାଉଛନ୍ତି ପିଲାମାନେ, ଅନ୍ଧାର ରାତିରେ ରାତି 9ଟା 10ଟାରେ ସେମାନେ ଯାଉଛନ୍ତି ବାଟଘାଟରେ, ସେମାନେ କେଉଁଠି ପଡ଼ିଯିବେ କ'ଣ କରିବେ। ଏଇଟା ଗୋଟେ ଇଏ ହେଇକି ରହିଛି ଏ ଜାଗାଟା। ଏ ଜାଗାଟା ବର୍ତ୍ତମାନ ବର୍ଷେ ହେଲାଣି ତା'ର ଫିଲଅପ୍ ହେଉନି। ଏଥିରେ ଅନେକ ଲୋକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ତାପରେ ରାଜ୍ୟ ସରକାରଙ୍କର କଥା କ'ଣ କହିବେ? ରାଜ୍ୟ ସରକାର ଅନେକ ଯୋଜନା, ରାଜ୍ୟ ସରକାର ଏଥିରେ କିଛି ମୁଣ୍ଡ ଖେଳାଉନାହାନ୍ତି। ଯାହା ବି ଏଇଠି ଯେଉଁ ସଂସଦ ଯିଏ ଅଛନ୍ତି, ସେମାନେ ଏଇଟା ଦାୟିତ୍ୱ ନେବା କଥା। ରାଜ୍ୟ ସରକାର କ'ଣ, ରାଜ୍ୟ ସରକାର ତ ପୁରା ରାଜ୍ୟଟାକୁ ଦେଖୁଛନ୍ତି। ବର୍ତ୍ତମାନ ସିଏ ଆମର ଏ ରୋଡ଼ଟା ଯାହା ହେଉଛି, ଏଠି ଯେଉଁ ଟ୍ୟୁସନ୍ ପିଲାମାନେ ରାତି 9ଟାରେ ବାଣପୁରରୁ ଫେରୁଛନ୍ତି, ସେମାନଙ୍କର କୌଣସି ଅସୁବିଧା, ସେଇଠି ଖାଲରେ ପଡ଼ିଯିବେ, କ'ଣ କରିବେ? ଆମେମାନେ ସେସବୁ ଗୋଟା ମାନେ ଅନୁଭବ କରୁଛୁ। ତାପରେ କାରଣ ଅସୁବିଧା ଆମେ ତାଙ୍କ ନେଇ ଘରେ ଛାଡ଼ୁଛୁ। ତାପରେ ଆପଣ ଗୋଟେ ସାଧାରଣ କାମଟା କରିପାରିବେନି, ମାନେ କେତେ ମାନେ ଦୁର୍ଭାଗ୍ୟ ଆମମାନଙ୍କର ଯେ ଆମର ଗୋଟେ ନ୍ୟାସନାଲ୍ ହାଇୱେରେ ଗୋଟେ ମିନି ହାଇୱେ, ଏଥିରେ ମାନେ ଲୋକମାନଙ୍କର ଏ ଅବସ୍ଥା। ଏଥିରେ ପ୍ରଶାସନ କ'ଣ କରୁଛି ଆମେ କିଛି ଜାଣିପାରୁନୁ।
ରାସ୍ତା କାମ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଚାଲିଲାଣି। ଏଠି ରାସ୍ତା ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥା ହେଇଛି, ଏଠି ମରଣଯନ୍ତା ପାଲଟି ଯାଇଛି ରାସ୍ତା। ଏଠି ବହୁତ ବଡ଼ ବଡ଼ ଗାଡ଼ି ଯିବା ଆସିବା କରୁଛି, ଡେଲି 5-7ଟା ବସ୍ ଯାଉଛି, ସବୁବେଳେ ଗମନାଗମନ ଏ ରାସ୍ତାରେ। ତେଣୁକରି ତୁରନ୍ତ ଆ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସରକାରଙ୍କ ନିକଟରେ ଦାବି।
ଆମେ ଆଜି ଏଠି ଆସି ପହଞ୍ଚୁଥିଲେ ବରଡ଼ି ଛକରେ, ବାଣପୁର ବ୍ଲକର ଆମର ହେଉଛି ଗାଲୁଆ ଗ୍ରାମ ପଞ୍ଚାୟତର ଏ ଗାଁ ପାଖ ଗାଁ ଇଏ। ଆମେ ଏଠି ଆସି ପହଞ୍ଚିଛେ। ଏଠି ଯେଉଁ ରାସ୍ତାଟି ଯାଇଛି, ଏଇଟା ହେଉଛି ବାଣପୁରରୁ ଗମ୍ହାରୀମୁଣ୍ଡାର ମୁଖ୍ୟ ରାସ୍ତା। ଏଠି ହଜାର ହଜାର ସଂଖ୍ୟାରେ ସ୍କୁଲ କଲେଜ ଛାତ୍ରଛାତ୍ରୀ ଯାଆନ୍ତି, ଆଉ ବିଭିନ୍ନ ପ୍ରକାର ରୋଗ ବେମାରୀ ପାଇଁ ମଧ୍ୟ ହେଲେ ଇଏ ମୁଖ୍ୟ ରାସ୍ତା ଭାବରେ ବ୍ୟବହାର କରାଯାଏ। ପ୍ରାୟ 1 ଲକ୍ଷ ପାଖାପାଖି ଲୋକ ଏ ଅଞ୍ଚଳରେ ଯିବା ଆସିବାର ଚଳପ୍ରଚଳ ସ୍ଥାନ ଏ ରାସ୍ତା ଇଏ।
ତେଣୁ ଦୀର୍ଘ ଦିନ ହେଲା ଏହା ପଡ଼ିଥିଲେ ମଧ୍ୟ ଅବହେଳିତ ଅବସ୍ଥାରେ ଏହାକୁ ଅଭିଯୋଗ ହୋଇଛି ବିଭାଗୀୟ ଅଧିକାରୀଙ୍କୁ, ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କୁ ଏହାକୁ ଅବଗତ କରାଯାଇଛି। ତଥାପି ସେ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ସେ ତାଙ୍କର କାର୍ଯ୍ୟକ୍ରମକୁ ଠିକ୍ ଭାବେ ପରିଚାଳନା କରିନାହାନ୍ତି, କିମ୍ବା ଏଠିରେ ଯେଉଁ କାର୍ଯ୍ୟ ଯେ କରୁଛନ୍ତି, ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କ ସହ କୌଣସି କଥାବାର୍ତ୍ତା କରୁନାହାନ୍ତି କି କାର୍ଯ୍ୟ ଶେଷ କରୁନାହାନ୍ତି। ଏ ବର୍ଷେ ହେଇଗଲାଣି ଏପରି ଅବସ୍ଥାରେ, ବର୍ଷେ ହେଇଗଲାଣି। କିଛି ମାଟି ଆଣି ପକାଇ ଦିଅନ୍ତି, ଆହୁରି ମଧ୍ୟ ଦୁର୍ଦିନ ଅବସ୍ଥାରେ ଥିଲା, ଟିକେ ମାଟି ଆଣି ପକାଇ ଦେଇଛନ୍ତି। କିନ୍ତୁ ଏ ଅବସ୍ଥା କେବେ ହେଲେ କେବେ ସୁଧୁରିବ? ଏଠାର ସାଧାରଣ ଜନତା, ଏଠାରେ ଚଳପ୍ରଚଳ କରୁଥିବା ଜନସାଧାରଣଙ୍କର ଦାବି ଅଛି, କେବେ ତୁଟିବ ଇଏ ରାସ୍ତା ନିର୍ମାଣ କାର୍ଯ୍ୟ? ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ଶେଖ ମହିନୁଲ ହକ, ବଡ଼ ଖବର।